ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଆସୁଛି ଆଉ ଏକ ଲଘୁଚାପ, ଚେତାବନୀ ଜାରି କଲା ପାଣିପାଗ ବିଭାଗ। ତେବେ ସାମୁଦ୍ରିକ ଝଡ଼ ମିଗଜମ ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶରେ ତାଣ୍ଡବ ରଚିଅଛି। ବର୍ତ୍ତମାନ ବି କିଛି ସ୍ଥାନରେ ସ୍ଥିତି ସ୍ୱାଭାବିକ ହୋଇ ମଧ୍ୟ ନାହିଁ। ରେସ୍କ୍ୟୁ ଅପରେସନ ଏବେ ମଧ୍ୟ ଜାରି ରହିଅଛି। ସ୍ଥଳଭାଗ ଛୁଇଁବା ପରେ ତାଣ୍ଡବ ରଚିଥିଲା ବାତ୍ୟା ମିଗଜମ। ଏହାରି ମଧ୍ୟରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଅଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆଉ ଏକ ଲଘୁଚାପ ଆସୁଥିବା ନେଇ ଚେତାବନୀ ଦିଆଯାଇଅଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଉ ଏକ ଲଘୁଚାପ ସୃଷ୍ଟି ମଧ୍ୟ ହୋଇପାରେ। ପାଣିପାଗ ବିଭାଗ ପକ୍ଷରୁ ଜାରି ସୂଚନା ଅନୁଯାୟୀ, ଆରବ ସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଅଛି। ମାଲଦ୍ୱୀପ ପାଖାପାଖି ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଅଛି। ପ୍ରଭାବରେ ଦକ୍ଷିଣ ଭାରତର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ଏହା ସହିତ କିଛି ସ୍ଥାନରେ କାଳବୈଶାଖୀ ହେବା ନେଇ ବି ପୂର୍ବ ଅନୁମାନ କରିଅଛି ପାଣିପାଗ ବିଭାଗ। ତେବେ ଆଇଏମଡିର ପୂର୍ବ ଅନୁମାନ ଅନୁଯାୟୀ ଆରବ ସାଗରରେ ଏକ ଚକ୍ରବାତ ବଳୟ ସୃଷ୍ଟି ହୋଇପାରେ। ପ୍ରଭାବରେ କେରଳ, ତାମିଲନାଡୁ, ପଣ୍ଡିଚେରୀ ଏବଂ ଲାକ୍ଷାଦ୍ୱୀପରେ କିଛି ସ୍ଥାନରେ ଆସନ୍ତା 4ରୁ 5 ଦିନ ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ ସୂଚନାଯୋଗ୍ୟ ଯେ ବାତ୍ୟା ମିଗଜମ ପ୍ରଭାବ ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ଉପରେ ବିଶେଷ ଭାବେ ଅନୁଭୂତ ହୋଇଥିଲା। ଓଡ଼ିଶାର କିଛି ସ୍ଥାନରେ ଦେଖିବାକୁ ମିଳିଥିଲା ବାତ୍ୟାର ପ୍ରଭାବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାର କିଛି ସ୍ଥାନରେ ଅତିରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇଥିଲା। ପରବର୍ତ୍ତୀ ଖବରଟି ହେଲା, ଚିନ୍ତା ବଢ଼ାଇଲାଣି ରସୁଣର ଦର, ଦିନକରେ ବଢ଼ିଲା ଏତିକି ଟଙ୍କା। ତେବେ ପିଆଜ ପରେ ଏବେ କନ୍ଦାଇଲାଣି ରସୁଣ। ଗୋଟିଏ ଦିନରେ କିଲୋଗ୍ରାମ ପିଛା 100 ଟଙ୍କା ବୃଦ୍ଧି ହୋଇଛି ରସୁଣର ଦର। ଗତକାଲି କିଲୋଗ୍ରାମ 120ରୁ 140ରେ ବିକ୍ରି ହେଉଥିଲା ରସୁଣ। ବର୍ଷା ପାଇଁ ନାସିକ ଏବଂ ମହାରାଷ୍ଟ୍ରରୁ ଆସିପାରୁନାହିଁ ମାଲ। ଅଳ୍ପ ଦିନ ଭିତରେ ସ୍ଥିତିରେ ସୁଧାର ହେବ ବୋଲି ବ୍ୟବସାୟୀମାନେ କହିଅଛନ୍ତି। ପୁଣି ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ପିଆଜ ପରେ ଏବେ କନ୍ଦାଇଲାଣି ରସୁଣ। ଗୋଟିଏ ଦିନରେ କିଲୋଗ୍ରାମ ପିଛା ଦର 100 ଟଙ୍କା ବୃଦ୍ଧି ହୋଇଅଛି। ଗତକାଲି 120ରୁ 140 ବିକ୍ରି ହେଉଥିବା ରସୁଣ ଆଜି ବଜାରରେ 280ରୁ 300 ଟଙ୍କାରେ ପହଞ୍ଚିଅଛି। ବର୍ଷା ଯୋଗୁଁ ନାସିକ ଏବଂ ମହାରାଷ୍ଟ୍ରରୁ ଆମଦାନୀ କମିଥିବାରୁ ହଠାତ୍ ଦର ବୃଦ୍ଧି ହୋଇଥିବା କହିଛନ୍ତି ବ୍ୟବସାୟୀମାନେ। ଭୁବନେଶ୍ୱର 1 ନମ୍ବର ମାର୍କେଟକୁ 10 ଚକିଆ ଟ୍ରକ୍ 10ଟି ଗାଡ଼ି ଆସୁଥିବା ବେଳେ ଏବେ ମାତ୍ର ଚାରୋଟି ଆସୁଅଛି, ଯାହାଦ୍ୱାରା ଗ୍ରାହକଙ୍କ ଆବଶ୍ୟକ ଅନୁଯାୟୀ ମାର୍କେଟରେ ରସୁଣ ଅଭାବ ରହୁଛି ବୋଲି କହିଛନ୍ତି ବ୍ୟବସାୟୀମାନେ। ତେବେ ରସୁଣ ଦର ବୃଦ୍ଧି ନେଇ ଚିନ୍ତାରେ ଖାଉଟି। ଯିଏ କିଲେ ନେଉଥିଲା, ସେ ଏବେ 100 ଗ୍ରାମ ନେବାକୁ ବାଧ୍ୟ ହେଉଛନ୍ତି। ହଠାତ୍ କିଲୋଗ୍ରାମ ପିଛା 100 ଟଙ୍କା ବଢ଼ିବା ଦ୍ୱାରା ବ୍ୟବସାୟୀ ବି କ୍ଷତିଗ୍ରସ୍ତ ହେଉଛନ୍ତି। ତେବେ ପିଆଜ ଦରରେ ନିୟନ୍ତ୍ରଣ ଆସିବା ପରେ ରସୁଣ ଦର ଏହିଭଳି ହଠାତ୍ ବୃଦ୍ଧି ସମସ୍ତଙ୍କ ଚିନ୍ତା ବଢ଼ାଇଅଛି। ତେବେ ବର୍ଷା କମିବା ପରେ ମାସ ଭିତରେ ରସୁଣ ଦରରେ ସୁଧାର ଆସିବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ ଓ ଖାଉଟିମାନେ। ପରବର୍ତ୍ତୀ ଖବରଟି ହେଲା, ପୋଷ୍ଟ ଅଫିସରେ ଏଫଡି ଥିଲେ କରନ୍ତୁନି ଏହିପରି ଭୁଲ, ଅନ୍ୟଥା ବଡ଼ ଧରଣର କ୍ଷତି ସହିବାକୁ ପଡ଼ିବ। ତେବେ ପୋଷ୍ଟ ଅଫିସ ଏଫଡି ନିୟମରେ ବଡ଼ ପରିବର୍ତ୍ତନ କରାଯାଇଅଛି। ଏହି କାରଣରୁ ଆପଣ 5 ବର୍ଷର ଏଫଡିକୁ ସମୟ ପୂର୍ବରୁ ଉଠାଉଥିଲେ ଆପଣଙ୍କୁ ସେଭିଂ ଆକାଉଣ୍ଟ ସୁଧ ହାର ଅନୁସାରେ ଜମା ଅବଧି ଉପରେ ସୁଧ ପ୍ରଦାନ କରାଯିବ। ଏଠାରେ ସୂଚାଇ ଦିଆଯାଇପାରେ କି ପୋଷ୍ଟ ଅଫିସରେ 5 ବର୍ଷର ଏଫଡିକୁ 4 ବର୍ଷ ପୂରଣ ହେବା ପରେ ହିଁ ଆପଣ ଉଠାଇ ପାରିବେ। 4 ବର୍ଷ ପୂର୍ବରୁ ଆପଣ ପଇସା ଉଠାଇ ପାରିବେ ନାହିଁ। ଉଦାହରଣ ସ୍ୱରୂପ, କୌଣସି ବ୍ୟକ୍ତି 1 ଲକ୍ଷ ଟଙ୍କା ଏଫଡି 7.5% ସୁଧରେ 5 ବର୍ଷ ପାଇଁ କରାଇଅଛନ୍ତି। 4 ବର୍ଷ ପରେ ତାଙ୍କୁ ଅଚାନକ କୌଣସି କାରଣ ପାଇଁ ପଇସାର ଆବଶ୍ୟକତା ପଡ଼ିଲେ, ତେବେ ସେ ଏ କ୍ଷେତ୍ରରେ ପ୍ରିମେଚ୍ୟୁର ଉଠାଣର ବିକଳ୍ପ ଚୟନ କରିପାରିବେ। ଏହିପରି କ୍ଷେତ୍ରରେ ତାଙ୍କୁ 7.5% ସୁଧ ବଦଳରେ 4% ହାରରେ ସୁଧ ପ୍ରଦାନ କରାଯିବ। ଏହିପରି ସ୍ଥିତିରେ ଏଫଡି କରିଥିବା ବ୍ୟକ୍ତିଙ୍କୁ ଏଫଡି ଉପରେ ସୁଧ କ୍ଷେତ୍ରରେ ସିଧା 3.5% କ୍ଷତି ସହିବାକୁ ପଡ଼ିବ। ତେବେ ପୋଷ୍ଟ ଅଫିସରେ 1 ବର୍ଷ, 2 ବର୍ଷ ଏବଂ 3 ବର୍ଷିଆ ଏଫଡିର ପ୍ରିମ୍ୟାଚୁର ଉଠାଣ ନିୟମରେ ମଧ୍ୟ ପରିବର୍ତ୍ତନ ଘଟିଅଛି। ଏହି ସମସ୍ତ ଏଫଡିରେ ଡିପୋଜିଟ୍ କରିବାର 6 ମାସ ଭିତରେ ଆପଣ ଟଙ୍କା ଉଠାଇ ପାରିବେ ନାହିଁ। ଏକ ବର୍ଷର ଏଫଡି କ୍ଷେତ୍ରରେ ଯଦି ଆପଣ 6 ମାସ ପରେ ଟଙ୍କା ଉଠାଇବେ, ତେବେ ଆପଣଙ୍କୁ ସେଭିଂ ଆକାଉଣ୍ଟ ହାରରେ ସୁଧ ମିଳିବ। ସେହିପରି 2 କିମ୍ବା 3 ବର୍ଷ ଏଫଡି କ୍ଷେତ୍ରରେ ମଧ୍ୟ ସମାନ ନିୟମ ପ୍ରଯୁଜ୍ୟ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, କେଉଁ କେଉଁ ରୋଗରେ ଆୟୁଷ୍ମାନ କାର୍ଡରୁ ମିଳିଥାଏ ଫାଇଦା, ଜାଣନ୍ତୁ ଏହି କାର୍ଡ ପାଇଁ କିପରି କରିବେ ଆବେଦନ। ତେବେ ଗରିବଙ୍କ ଚିକିତ୍ସା ପାଇଁ ସରକାର ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କିମ୍ବା ଆୟୁଷ୍ମାନ ଭାରତ ଯୋଜନା ଆରମ୍ଭ କରିଛନ୍ତି। ଆୟୁଷ୍ମାନ ଭାରତ ଯୋଜନା 2018ରେ ଆରମ୍ଭ ହୋଇଥିଲା। ଆୟୁଷ୍ମାନ ଭାରତର ନାମ ବଦଳାଇ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କରାଯାଇଅଛି।
ଏଥିରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଲୋକମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା କରାଇବାକୁ ସୁବିଧା ମିଳିଥାଏ। ତେବେ ଏଥିରେ କରୋନା, କର୍କଟ, କିଡନୀ, ହୃଦୟ, ଡେଙ୍ଗୁ, ଚିକେନଗୁନିଆ, ମ୍ୟାଲେରିଆ, ଡାୟାଲିସିସ୍, ଆଣ୍ଠୁ ପ୍ରତିରୋପଣ, ସନ୍ତାନହୀନତା ଏବଂ ମୋତିଆବିନ୍ଦୁ ଭଳି ଅନେକ ଗୁରୁତର ରୋଗ ମାଗଣାରେ ଚିକିତ୍ସା କରାଯାଇଥାଏ। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକମାନେ, ଅନୁସୂଚିତ ଜାତି, ଗ୍ରାମାଞ୍ଚଳରେ ରହୁଥିବା ଏବଂ ଟ୍ରାନ୍ସଜେଣ୍ଡରମାନଙ୍କୁ ଏହି ଯୋଜନାର ଲାଭ ମିଳିଥାଏ। ଆୟୁଷ୍ମାନ କାର୍ଡର ଲାଭ ଉଭୟ ସରକାରୀ ଏବଂ ବେସରକାରୀ ଡାକ୍ତରଖାନାରେ ଉପଲବ୍ଧ ରହିଅଛି। ପରବର୍ତ୍ତୀ ଖବରଟି ହେଲା, 300 କୋଟିରୁ ଅଧିକ ଟଙ୍କା ଜବତ ମାମଲାରେ ରାଜନୀତି ଜୋରଦାର। ଚର୍ଚ୍ଚାରେ ମୋଦିଙ୍କ ପୋଷ୍ଟ, କହିଲେ ଲୋକଙ୍କ ପାଖକୁ ଫେରିବ ଟଙ୍କା। ତେବେ 4 ଦିନ ହେଲା ବିଭିନ୍ନ ସ୍ଥାନରେ ଚଢ଼ାଉରେ ଜବତ ହୋଇଛି 300 କୋଟିରୁ ଅଧିକ ଟଙ୍କା। ପ୍ରଶ୍ନ ଉଠୁଛି, ତା ପଛରେ ଚେହେରାରେ କିଏ? ଯଦିଓ ମଦ ବ୍ୟବସାୟ ତଥା ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁ ଆୟକର ଫାଙ୍କି ଜମା କରିଥିବା ଏହି ଟଙ୍କା ବୋଲି କୁହାଯାଉଅଛି। ମଦ ବ୍ୟବସାୟୀଙ୍କ ବିଭିନ୍ନ ଠିକଣାରୁ ଏତେ ଟଙ୍କା ଜବତ ପରେ ରାଜନୀତି ତେଜି ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି, ଲୁଟ୍ ଟଙ୍କାର ଗୋଟିଏ ଗୋଟିଏ ପଇସା ଶୁଝିବାକୁ ପଡ଼ିବ। ତେବେ କଂଗ୍ରେସକୁ ଟାର୍ଗେଟ କରି ମୋଦି ଲେଖିଛନ୍ତି, ଦେଶବାସୀ ଏହି ଟଙ୍କା ପାହାଡ଼କୁ ଦେଖନ୍ତୁ ଏବଂ ଏମାନଙ୍କ ନେତାଙ୍କ ସଚ୍ଚୋଟତା ଭାଷଣକୁ ମଧ୍ୟ ଶୁଣନ୍ତୁ। ଜନତାଙ୍କ ଠାରୁ ଯେତେ ଟଙ୍କା ଲୁଟ୍ ହୋଇଛି, ତାର ପ୍ରତିଟି ପଇସା ଫେରାଇବାକୁ ହେବ। ଏହା ମୋଦିଙ୍କର ଗ୍ୟାରେଣ୍ଟି। ତେବେ ମୋଦିଙ୍କ ଏହି ପୋଷ୍ଟ ପରେ ବିଜେପି ମଧ୍ୟ ମୋଦିଙ୍କ ଗ୍ୟାରେଣ୍ଟି କଥା କହି ଲୋକଙ୍କ ଟଙ୍କା ଫେରିବ ବୋଲି କହିଅଛି। ତେବେ ଜବତ ହୋଇଥିବା ଟଙ୍କା ଲୋକଙ୍କ ପାଖକୁ କେମିତି ଫେରିବ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଅଛି। କାରଣ ଜବତ ହୋଇଥିବା ଟଙ୍କା ଆଇନ ଅନୁସାରେ ଆୟକର ବିଭାଗ, ଆରବିଆଇ ଭଳି ସଂସ୍ଥା ଅଧୀନରେ ରହିବ। ତେଣୁ ଏହି ଟଙ୍କା ଲୋକ କେମିତି ପାଇବେ, ତାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ମଧ୍ୟ ହେଉଅଛି। ପରବର୍ତ୍ତୀ ଖବରଟି ହେଲା, ଭାରତରେ ପୁଣି ବଢୁଛି କରୋନା ଆତଙ୍କ। ଏକା ସାଙ୍ଗରେ 148 ଆକ୍ରାନ୍ତ ହେଲେ ଚିହ୍ନଟ। ତେବେ ପୁଣି ଥରେ ଆକ୍ଟିଭ ହେଲାଣି କରୋନା ମହାମାରୀ। ଦୀର୍ଘ ଦିନର ବ୍ରେକ୍ ପରେ ପୁଣି ସଂକ୍ରମଣ ବଢ଼ାଉଛି ଏହି ଭାଇରସ। ହଜାର ହଜାର ଲୋକଙ୍କ ମୃତ୍ୟୁ କାରଣ ପାଲଟିଥିବା କରୋନା ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ପାଇଁ ଚିନ୍ତାର ବିଷୟ ପାଲଟିଅଛି। ଏହା ଭିତରେ ଆହୁରି ମୁଣ୍ଡବିନ୍ଧାର କାରଣ ସାଜିଛି ଦେଶର ନୂଆ ଆକ୍ରାନ୍ତଙ୍କ ସଂଖ୍ୟା। ଶୀତଦିନ ଆରମ୍ଭ ହେବା ମାତ୍ରେ ଭାରତରେ କରୋନା ମହାମାରୀରେ ନୂଆ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଦେଖାଯାଉଅଛି। ଦେଶରେ ପ୍ରାୟ 148 ଜଣ ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ଏବେ ଚିନ୍ତା ବଢ଼ିବାରେ ଲାଗିଅଛି। ରିପୋର୍ଟ ମୁତାବକ, ଦେଶର ଗୋଟିଏ ଦିନରେ 148ଟି ନୂଆ କରୋନା ଭାଇରସ ସଂକ୍ରମଣ ମାମଲା ସାମ୍ନାକୁ ଆସିଅଛି। ଡିସେମ୍ବର 9 ତାରିଖ ଶନିବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ମିଳିଥିବା ସୂଚନା ଅନୁସାରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଅଛି। ବର୍ତ୍ତମାନ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଥିବା ସଂକ୍ରମିତଙ୍କ ସଂଖ୍ୟା 808ରେ ପହଞ୍ଚିଅଛି। ତେବେ ଏହି ସଂଖ୍ୟା ପୁଣି ଥରେ ସ୍ୱାସ୍ଥ୍ୟ ବିଭାଗ ପାଇଁ ଚିନ୍ତାର ବିଷୟ ପାଲଟି ଯାଇଅଛି। ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଅନୁସାରେ କରୋନା ଭାଇରସ ସଂକ୍ରମଣ ମାମଲାରେ ମୋଟ 4,50,02,889ରେ ପହଞ୍ଚିଥିବା ବେଳେ 5,33,306 ଜଣ ଆକ୍ରାନ୍ତ ଏଥିରେ ପ୍ରାଣ ହରାଇଅଛନ୍ତି। ସେହିପରି ସ୍ୱାସ୍ଥ୍ୟ ବିଭାଗର ହେଲ୍ଥ ବୁଲେଟିନରେ କୁହାଯାଇଛି ଯେ 4,44,68,775 ଜଣ ଲୋକ ସଂକ୍ରମଣରୁ ସୁସ୍ଥ ହୋଇ ଫେରିଅଛନ୍ତି। ଦେଶରେ ସଂକ୍ରମଣରୁ ସୁସ୍ଥ ହୋଇଥିବା ହାର 98.81% ରହିଥିବା ବେଳେ ମୃତ୍ୟୁର ହାର 1.19% ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଡିସେମ୍ବର 31ରେ ସାରା ରାତି ଭକ୍ତଙ୍କୁ ଦର୍ଶନ ଦେବେ ଦାରୁ ବ୍ରହ୍ମ। ତେବେ ରାତି ଉଜାଗର ରହି ଆଗାମୀ 31ରେ ଭକ୍ତଙ୍କୁ ଦର୍ଶନ ଦେବେ ଦାରୁ ବ୍ରହ୍ମ। ଭକ୍ତଙ୍କ ପାଇଁ ରାତି ସାରା ଖୋଲା ରହିବ ଶ୍ରୀ ଜଗନ୍ନାଥ ମନ୍ଦିରର ଦ୍ୱାର। ଜାନୁଆରୀ 1 ନୂଆବର୍ଷରେ ମହାପ୍ରଭୁ ଦିନରେ ଶୋଇବେ ନାହିଁ। ଚଳିତ ମାସ 31 ଏବଂ ଜାନୁଆରୀ 1ରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ହେବାର ଯଥେଷ୍ଟ ସମ୍ଭାବନା ରହିଅଛି। ନୂଆ ବର୍ଷରୁ ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଶାଳୀନତାପୂର୍ଣ୍ଣ ପୋଷାକ ଏବଂ ପାନ ଗୁଟକା କଟକଣା କଡ଼ାକଡ଼ି କାର୍ଯ୍ୟକାରୀ କରାଯିବ। ଶ୍ରୀମନ୍ଦିର ଚାରିଦ୍ୱାରରେ ଭକ୍ତଙ୍କୁ ଯାଞ୍ଚ କରାଯିବ। ପୁରୁଷ ବ୍ୟକ୍ତିମାନେ ଧୋତି, ପଠା ମଟା କିମ୍ବା ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧି ଶ୍ରୀମନ୍ଦିରରେ ପ୍ରବେଶ କରିବେ। ମହିଳାମାନେ ଶାଢ଼ୀ, ପାଟ, ସାଲୱାର, ପଞ୍ଜାବୀ ପିନ୍ଧି ଶ୍ରୀଜୀଉଙ୍କ ଦର୍ଶନ ପାଇଁ ମନ୍ଦିର ଭିତରକୁ ଯିବେ। ନୂଆ ବର୍ଷରୁ ଶ୍ରୀମନ୍ଦିର ଭିତରେ ପାନ ଗୁଟକା ଖାଇବା ସମ୍ପୂର୍ଣ୍ଣ ନିଷେଧ କରାଯାଇଅଛି। ଏହି କଟକଣା କଡ଼ାକଡ଼ି କାର୍ଯ୍ୟକାରୀ ପାଇଁ ଯାଞ୍ଚକାରୀ ଦଳ ଗଠନ କରାଯିବ। ପାନ ଗୁଟକା ଖାଇ ଶ୍ରୀମନ୍ଦିର ପ୍ରବେଶ କରିବା ଉପରେ ପ୍ରଶାସନ କଟକଣା ଜାରି କରିଅଛି। ତେବେ ବଡ଼ଦାଣ୍ଡର ମରିଚିକୋଟା ଛକରୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ନିର୍ମାଣ କରାଯାଉଥିବା ଶୀତତାପ ନିୟନ୍ତ୍ରିତ ଟନେଲ ନୂଆ ବର୍ଷରୁ କାର୍ଯ୍ୟକ୍ରମ ହେବା ସମ୍ଭାବନା ରହିଅଛି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତମାନେ ନୂଆ ବର୍ଷରେ ପୁରୀରୁ ନୂଆ ଅନୁଭୂତି ନେଇ ଫେରିବେ। ସେହିପରି ଶୁକ୍ରବାର ବୈଠକରେ ଶ୍ରୀଜୀଉଙ୍କ ପହିଲି ଭୋଗ, ମକର ସଂକ୍ରାନ୍ତି ଏବଂ ଦେବାଶିକ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଅଛି।
ତେବେ ପହିଲି ଭୋଗ ସମୟରେ ଭୋର 4ଟାରୁ ଶ୍ରୀମନ୍ଦିର ଦ୍ୱାର ଫିଟାଯିବ। ନିର୍ଦ୍ଧାରିତ ସମୟରେ ଶ୍ରୀଜୀଉଙ୍କର ନୀତିକାନ୍ତି ସମ୍ପନ୍ନ ପାଇଁ ସେବକ ନିୟୋଜକ ଗୁଡ଼ିକୁ ଅନୁରୋଧ କରାଯାଇଅଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି 31 ତାରିଖ ରାତିରେ ଶ୍ରୀଜୀଉଙ୍କ ରାତ୍ର ପହୁଡ଼ ନ କରିବାକୁ ବୈଠକରେ ସ୍ଥିର କରାଯାଇଥିବା ମୁଖ୍ୟ ପ୍ରଶାସକ ଶ୍ରୀ ଦାସ ସୂଚନା ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଦେଶରେ 37,000 ୱେବସାଇଟ୍ URL block କଲେ ସରକାର। ତେବେ ଗତ 5 ବର୍ଷ ମଧ୍ୟରେ କେନ୍ଦ୍ର ସରକାର ଜାତୀୟ ସ୍ତରରେ ବିରୋଧୀ କାର୍ଯ୍ୟକଳାପକୁ ବନ୍ଦ କରିବା ପାଇଁ ବହୁ ସଂଖ୍ୟକ ୱେବସାଇଟ୍ ବ୍ଲକ୍ କରିଛନ୍ତି। ତେବେ ଜାନୁଆରୀ 2018ରୁ ଅକ୍ଟୋବର 2023 ମଧ୍ୟରେ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ସୂଚନା ପ୍ରଯୁକ୍ତି ଅଧିନିୟମର ଧାରା 69A ଅନୁଯାୟୀ 36,838 ୱେବସାଇଟ୍ ଉପରେ ପ୍ରତିବନ୍ଧକ ଲଗାଯାଇଅଛି। ତେବେ ଏହି ସୂଚନା ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ରାଜ୍ୟସଭାରେ ସିପିଆଇ ସଦସ୍ୟ ଜନ ବ୍ରିଟାସଙ୍କ ଲିଖିତ ପ୍ରଶ୍ନ ଉତ୍ତରରେ ପ୍ରଦାନ କରିଛନ୍ତି। ଅଧିକାଂଶ ୱେବସାଇଟ୍ URL ଗୁଡ଼ିକୁ ଅବରୋଧ କରିବାରେ ଏକ୍ସ ପ୍ରଥମ ସ୍ଥାନରେ ରହିଅଛି। ଏହା ଗତ 70 ଦିନ ମଧ୍ୟରେ 13,660 URLକୁ ଅବରୋଧ କରିଥିବା ବେଳେ ଅନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବ୍ ଆଇଡି ନିୟମ ଉପରେ କୌଣସି କଠୋର ପଦକ୍ଷେପ ଗ୍ରହଣ କରିନାହାନ୍ତି। ତେବେ IT actor ଧାରା 69A ଅନୁଯାୟୀ IT ସଚିବଙ୍କ ଅନୁମୋଦନ କ୍ରମେ ଏହି ପ୍ରତିରୋଧ କମିଟିର ସୁପାରିଶ କ୍ରମେ ଏହା ଛଅଟି କାରଣରୁ କୌଣସି ମଧ୍ୟସ୍ଥି କିମ୍ବା ସରକାରୀ ଏଜେନ୍ସି ଉପରେ ପ୍ରତିବନ୍ଧକ ଲଗାଇବାକୁ ନିର୍ଦ୍ଦେଶ ଦେଇପାରେ। ଏହା ପଛର ଉଦ୍ଦେଶ୍ୟ ହେଉଛି ଭାରତର ସାର୍ବଭୌମତ୍ୱ ଏବଂ ଅଖଣ୍ଡତା ରକ୍ଷା କରିବା, ଭାରତର ପ୍ରତିରକ୍ଷା, ରାଜ୍ୟର ସୁରକ୍ଷା, ବିଦେଶ ରାଜ୍ୟ ସହ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ କିମ୍ବା ସାଧାରଣ ଶୃଙ୍ଖଳା କିମ୍ବା କୌଣସି ଗୁରୁତର ଅପରାଧକୁ ରୋକିବା ପାଇଁ। ପରବର୍ତ୍ତୀ ଖବରଟି ହେଲା, ଭାରତ ରୁଷିଆ ସମ୍ପର୍କର ଗ୍ୟାରେଣ୍ଟର ହେଲେ ମୋଦି। ତେବେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଅଛନ୍ତି। ରାଷ୍ଟ୍ରପତି ପୁତିନ ତାଙ୍କ ନୀତି ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିଅଛନ୍ତି। ସେ ମୋଦିଙ୍କୁ ରୁଷିଆ ଭାରତ ସମ୍ପର୍କର ମୁଖ୍ୟ ଗ୍ୟାରେଣ୍ଟର ବୋଲି ବର୍ଣ୍ଣନା କରିଅଛନ୍ତି। ଭାରତର ଜାତୀୟ ସ୍ୱାର୍ଥ ରକ୍ଷା ପାଇଁ ସେ ମୋଦିଙ୍କୁ ପ୍ରଶଂସା କରିଥିଲେ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଗ୍ରହଣ କରିଥିବା ନୀତି ହେଉଛି ମୁଖ୍ୟ ଗ୍ୟାରେଣ୍ଟର, ଯାହାଦ୍ୱାରା ଦୁଇ ଦେଶ ମଧ୍ୟରେ ଦୁଇପାଖିଆ ସମ୍ପର୍କରେ ଧୀରେ ଧୀରେ ବିକାଶ ହେଉଅଛି। ରୁଷିଆ କଲିଂ କାର୍ଯ୍ୟକ୍ରମ ସମୟରେ ପୁଟିନ ଏହି ବିବୃତ୍ତି ଦେଇଅଛନ୍ତି। ସେ କହିଛନ୍ତି, ମୋଦିଙ୍କୁ ଭୟଭୀତ ଧମକ ଦିଆଯାଇ ପାରିବ ନାହିଁ କିମ୍ବା କୌଣସି କାର୍ଯ୍ୟ ପଦକ୍ଷେପ ନିଷ୍ପତ୍ତି କରିବାକୁ ବାଧ୍ୟ କରାଯାଇ ପାରିବ ନାହିଁ, ଯାହା ଭାରତ ଏବଂ ଭାରତୀୟଙ୍କ ଜାତୀୟ ସ୍ୱାର୍ଥ ବିରୁଦ୍ଧରେ ଅଟେ। ସେ କହୁଛନ୍ତି, ରୁଷିଆ ଏବଂ ଭାରତ ମଧ୍ୟରେ ସମ୍ପର୍କ ସବୁ କ୍ଷେତ୍ରରେ ବିକଶିତ ହେଉଅଛି। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ବାହାରକୁ କ'ଣ ଘଟୁଛି ଦେଖୁଅଛି ଏବଂ ଖୋଲାଖୋଲି ଭାବେ ଭାରତର ଜାତୀୟ ସ୍ୱାର୍ଥ ରକ୍ଷା ପାଇଁ ସେମାନଙ୍କ କଠୋର ଆଭିମୁଖ୍ୟ ମୋତେ ଆଶ୍ଚର୍ଯ୍ୟ କରିଅଛି। ପରବର୍ତ୍ତୀ ଖବରଟି ହେଲା, ଆଇପିଏଲ୍ 2024ରେ ଚମକିବେ ଓଡ଼ିଶାର ଏହି ଖେଳାଳି, ନିଲାମ ପାଇଁ ପଞ୍ଜୀକରଣ କଲେ ଏତିକି। ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024 ବା ଆଇପିଏଲ୍ରେ ଚମକିବେ ଓଡ଼ିଶା ଖେଳାଳି। ଡିସେମ୍ବର 19 ତାରିଖରେ ଆଇପିଏଲ୍ ନିଲାମୀ ପାଇଁ ଓଡ଼ିଶାରୁ 16 ଖେଳାଳି ପଞ୍ଜୀକୃତ କରିଥିବା ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ସୂଚନା ମିଳିଅଛି। ସମସ୍ତ ଖେଳାଳିଙ୍କର ମୂଳଦର 20 ଲକ୍ଷ ଟଙ୍କା ରହିଅଛି। ତେବେ ନିଲାମ ପୂର୍ବରୁ ଯେଉଁ ଖେଳାଳିଙ୍କର ନାମ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି, ସେ ହେଉଛନ୍ତି ବୋଲର ଦେବବ୍ରତ ପ୍ରଧାନ। ଦେବବ୍ରତ ପ୍ରଧାନଙ୍କର କଥା କହିଲେ, ଚଳିତ ବର୍ଷ ବିଜୟ ହଜାରେ ଟ୍ରଫିରେ ଟିମ୍ ଇଣ୍ଡିଆର ଷ୍ଟାର ବୋଲର ମହମ୍ମଦ ସାମିଙ୍କ ଶୈଳୀରେ ପରିଦର୍ଶନ କରିଅଛନ୍ତି। ଯଦି ସେ ଏହି ପ୍ରକାରର ଅଲରାଉଣ୍ଡର ପ୍ରଦର୍ଶନ ଜାରି ରଖନ୍ତି, ତେବେ ନିଶ୍ଚିତ ଭାବରେ ଯେକୌଣସି ଦଳ ତାଙ୍କ ଉପରେ ବାଜି ଲଗାଇପାରେ। ତେବେ ବୋଲିଂ ବ୍ୟତୀତ ଦେବବ୍ରତ ଦଳ ପାଇଁ ବ୍ୟାଟରରେ ମଧ୍ୟ କମାଲ କରିପାରନ୍ତି। 2023 ବିଜୟ ହଜାରେ ଟ୍ରଫିରେ ସେ ସାତଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ ଲଗାତାର ଦୁଇଟି ମ୍ୟାଚ୍ରେ ଆଠଟି ୱିକେଟ୍ ନେଇଛନ୍ତି। ସାତଟି ମ୍ୟାଚ୍ରେ ପ୍ରଧାନ ତିନିଥର ଚାରିଟି ୱିକେଟ୍ ସଫଳତା ପାଇଅଛନ୍ତି। ଏହା ବ୍ୟତୀତ ସେ ସୌରାଷ୍ଟ୍ରଙ୍କ ବିପକ୍ଷରେ ତିନୋଟି ୱିକେଟ୍ ନେଇଥିଲେ। ବିଜୟ ହଜାରେ ଟ୍ରଫିରେ ସର୍ବାଧିକ ୱିକେଟ୍ ନେଇଥିବା ବୋଲର ତାଲିକାରେ ପ୍ରଧାନଙ୍କର ନାମ ଦ୍ୱିତୀୟ ସ୍ଥାନରେ ରହିଅଛି। ତେବେ ଦେବବ୍ରତଙ୍କ ବ୍ୟତୀତ ଏଥର ଆଇପିଏଲ୍ ନିଲାମ ପାଇଁ ପଞ୍ଜୀକୃତ ହୋଇଥିବା ଅନ୍ୟ ଖେଳାଳିମାନେ ହେଲେ ଗୋବିନ୍ଦ ପୋଦାର, ପ୍ରୟାନ୍ତ ସିଂ, ସୁନୀଲ ରାଉଳ, ରାକେଶ ପଟ୍ଟନାୟକ, ହର୍ଷିତ ରାଠୋର, ସ୍ୱସ୍ତିକ ସାମଲ, ଅଭିଷେକ ଯାଦବ, ସୌଭାଗ୍ୟ ରାଉତ, ଶାନ୍ତନୁ ମିଶ୍ର, ଶୁଭ୍ରାଂଶୁ ସେନାପତି, ମୁସ୍ତାକ ବେଗ, ଆଶୀର୍ବାଦ ସ୍ୱାଇଁ, ରାଜେଶ ମହାନ୍ତି ଏବଂ ସନ୍ଦୀପ ପଟ୍ଟନାୟକ। ତେବେ ଏହି 16 ଖେଳାଳିଙ୍କ ମଧ୍ୟରୁ ଶୁଭ୍ରାଂଶୁ ସେନାପତି ପୂର୍ବ ଦୁଇ ସିଜନରେ ଚେନ୍ନାଇ ସୁପର କିଙ୍ଗର ସଦସ୍ୟ ଥିଲେ, କିନ୍ତୁ ଚଳିତ ବର୍ଷ ସିଏସ୍କେ ତାଙ୍କୁ ଦଳରୁ ବାଦ୍ ଦେଇଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।